ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କିଛି ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନି। Not only କିଛି ପିଲା, ସବୁ ପିଲାଙ୍କର ପାଠ ପଢ଼ିବାର ଇଚ୍ଛା ନାହିଁ। ବୁଝୁଛନ୍ତି ତ ମୋ କଥା? ପାଠ ପଢ଼ିବାକୁ ଇଚ୍ଛା ହେଲେ ପାଠ ପଢ଼ିବାକୁ ଇଚ୍ଛା ହେଉନି। 2 ମିନିଟ୍ ବହି ଦେଖିଲେ 5 ମିନିଟ୍ ବାହାରେ ବୁଲିବାକୁ ଇଚ୍ଛା ହେଉଛି। ଇଏ କିଛିଟା କାଟାଗୋରୀ ପିଲା ଅଛନ୍ତି। ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ବି ଆପଣ ଜାଣିପାରିବେ। ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆପଣଙ୍କ ମାଇଣ୍ଡ ମୁଁ ଖୋଲିଦେବି, ଆପଣଙ୍କ ମାଇଣ୍ଡ ସେଟ୍ ମୁଁ ଚେଞ୍ଜ କରିଦେବି, ଆପଣଙ୍କ ଜୀବନର ଶୈଳୀକୁ ଚେଞ୍ଜ କରିବି, ଆପଣଙ୍କ ଏଜୁକେସନ୍ କ୍ୟାରିୟରକୁ ଚେଞ୍ଜ କରିବି। ଆପଣ ଏବେ ଯଦି ଛାତ୍ରଛାତ୍ରୀ, ତାହେଲେ ବର୍ତ୍ତମାନ ଆପଣଙ୍କର ମୁଁ ଚେଞ୍ଜ କରିଦେବି ଯଦି ଏ ଭିଡ଼ିଓ ଆପଣ ଦେଖିଲେ। ତିନିଟା କାଟାଗୋରୀର ପିଲା ଥାଆନ୍ତି। ପ୍ରଥମ କାଟାଗୋରୀର ପିଲା ଥାଆନ୍ତି କି ଯିଏ ସବୁବେଳେ ବାପା ମାଆଙ୍କ ଉପରେ ଡିପେଣ୍ଡେଡ଼ ରୁହେ। ଇଏ ସେଇ ଟାଇପ୍ର ପିଲା। ଇଏ ପିଲାକୁ ଲାଗେ କି ଯଦି ମୋର କିଛି ହେଇଯାଉଛି, ମୁଁ ଫେଲ୍ ହେଇଯାଉଛି, ତାହେଲେ ମୋ ବାପାର ପଇସା ଅଛି, ମୋ ବାପା ସମ୍ଭାଳି ଦେବ। ଇଏ ଗୋଟେ କାଟାଗୋରୀର ଛୁଆ। ଆଉ ଗୋଟେ କାଟାଗୋରୀର ଛୁଆ ହେଲା କି ବାପା ମା ପାଖରେ ପଇସା ନାହିଁ, ବାପା ମା ଗରିବ, କିଛି ବି ନାହିଁ, କିନ୍ତୁ ସେ ପିଲା ଛୋଟ ଛୋଟ ଗେମ୍, ଛୋଟ ଛୋଟ ହବି, ଛୋଟ ଛୋଟ ଇଚ୍ଛାରେ ଏତେ ମାତି ଯାଇଛି କି ସେ ତା ନିଜକୁ ଭୁଲି ଯାଇଛି, ନିଜ ବାପା ମାଆକୁ ଭୁଲି ଯାଇଛି ଆଉ ନିଜ ଗରିବୀକୁ ବି ଭୁଲି ଯାଇଛି। କେଉଁଠୁ କ'ଣ ଗୋଟେ ସ୍ମାର୍ଟଫୋନ୍ ନେଇଯାଇଛି, ଇଏମ୍ଆଇରେ ବି ହଉ, ସେ ତା ସାଙ୍ଗରେ ଏତେ ବିଜି ରହିଯାଉଛି କି ସେ ନିଜକୁ ଭୁଲି ଯାଉଛି, ପାଠକୁ ଭୁଲି ଯାଉଛି, ନିଜ ଅସ୍ତିତ୍ୱକୁ ଭୁଲି ଯାଉଛି। ଆଉ ଏଇଟା ସବୁଠୁ ବଡ଼ କଥା। ଇଏ ହେଉଛି 2 ନମ୍ବର କାଟାଗୋରୀ। 3 ନମ୍ବର କାଟାଗୋରୀ ପିଲା, ଇଏ ସେଇ ପିଲାମାନେ ଯେଉଁ ପିଲାମାନେ ସବୁବେଳେ ଅନ୍ୟକୁ କମ୍ପେୟାର କରନ୍ତି, ଅନ୍ୟ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଜକୁ କିଏ ଚିହ୍ନିନାହାନ୍ତି। ଇଏ ସେଇ ପିଲାମାନେ ଯେଉଁ ପିଲାମାନେ ଏଇଟା ଦେଖନ୍ତି, ଆରେ ସିଏ ତ +2ରେ ଫେଲ୍ ହେବା ଥିଲା, ସିଏ କ'ଣ ଆଜି କୋଟିପତି ହେଇଗଲେ, ମୁଁ କାହିଁ ପଢ଼ିବି? ସିଏ ନ ପଢ଼ି କୋଟିପତି ହେଇଗଲା, ମୁଁ କାହିଁ ପଢ଼ିବି, କଷ୍ଟ କରିବି? ମୋ ଟାଇମ୍ଟା ମୁଁ ଅଲଗା ଜାଗାରେ ସ୍ପେଣ୍ଡ କରିବି। ଦେଖିବି +2 ସରୁ, ତାର ବି +2 ପଢ଼ୁଥିଲା, ସରିଲା, ସେ କୋଟିପତି ହେଲା, ମୁଁ ବି ହେବି। ଏଇ ତିନିଟା ଟାଇପ୍ର ପିଲାମାନେ ଅଛନ୍ତି ରିଆଲିଟିରେ। ଏଠି ମୁଁ କେଉଁ ବାପା ମା କଥା ଆଲୋଚନା କରିବିନି, ମୁଁ କେଉଁ ଟିଚରମାନଙ୍କ କଥା ଆଲୋଚନା କରିବିନି, ମୁଁ କେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଆଲୋଚନା କରିବିନି, କିଛି ଆଲୋଚନା କରିବିନି। କେବଳ ତିନିଟା ମାଇଣ୍ଡ ସେଟ୍ ଉପରେ ଆଲୋଚନା କରିବି ଆଉ ତା ଦେହରୁ ଆପଣ କେମିତି ବାହାରିବେ ତା ଉପରେ ମୁଁ ଡିସ୍କସନ୍ କରିବି। ଟିକେ ଭିଡ଼ିଓକୁ ଧ୍ୟାନ ଦେଇ ଶୁଣ। ପ୍ରଥମ କାଟେଗୋରୀ ହେଲା ଯେଉଁ ପିଲାମାନଙ୍କର ମା ବାପା ପାଖରେ ବହୁତ ପଇସା ଅଛି ନା, ସେମାନେ ପାଠ ପଢ଼ାକୁ ଏତେ ଖାତିର କରନ୍ତିନି। କାହିଁକିନା ସେମାନଙ୍କୁ କେଉଁଠି ନା କେଉଁଠି ଲାଗିଛି କି ସେମାନେ ତାଙ୍କ ଘରୁ ଶୁଣିଛନ୍ତି କି ମୋ ବାପା ପାଖରେ ତ ପଇସା ଅଛି, ତୁ ଧନ ପାଠ ପଢ଼, ଏ ବିଜନେସଟା ମୁଁ ତୋ ପାଇଁ କରୁଛି ବା, ଆରେ ସେଠି ଯେଉଁ ଫ୍ୟାକ୍ଟ୍ରି କରୁଛି ମୁଁ ତୋ ପାଇଁ କରୁଛି, ତୁ ଏବେ ମନ କାହିଁ ପାଠ ପଢ଼। ବାପା ମା କୁହନ୍ତି କି ଏ ଫ୍ୟାକ୍ଟ୍ରିଟା ମୁଁ ତୋ ପାଇଁ କରୁଛି, ଏ ଦୋକାନଟା ମୁଁ ତୋ ପାଇଁ କରୁଛି, ତୁ ଏବେ ପାଠ ପଢ଼ାରେ ମନ ଦେ। ସେ ପାଠ ପଢ଼ାରେ ମନ କେମିତି ଦେବ? ଦେଇପାରିବ? ଦେଇପାରିବ କି? ଆପଣ ତା ପାଇଁ ଅପସନ୍ ରଖିଲେ ଯେଉଁଟା ସେ ମେହନତରେ କମେଇ ପାରିଥାନ୍ତା ଭବିଷ୍ୟତରେ, ଆପଣ ତାକୁ ଏ ସଂସ୍କାର ଦେଇପାରିଲେନି। ଆପଣ ତାକୁ ଡାଇରେକ୍ଟ କହୁଛନ୍ତି ଅପସନ୍ ଅଛି, ପୁଣି କହୁଛନ୍ତି ପାଠ ପଢ଼ିବାକୁ ଯା। ଇଏ କି କଥା? ସଂସ୍କାର ଦେବା ଶିଖନ୍ତୁ ୟାର। ଏଇଟା ହେଉଛି ବାପା ମାଆଙ୍କର ଭୁଲ। ସେ ପିଲାର କ'ଣ ଭୁଲ, ଆସନ୍ତୁ ଜାଣିବା। ଯେତେବେଳେ ସେ ପିଲା ସ୍କୁଲ ଯାଏ, ସେ ପିଲା ଏ ଅହଙ୍କାରରେ ରୁହେ କି ମୋ ପାଠ ନହେଲେ ମୋ ବାପାର ଦୋକାନ ଅଛି, ବୁଝନ୍ତୁ। କିନ୍ତୁ ସେ ପିଲା ଏତେ ମୂର୍ଖ, ସେ ଏଇଟା ବୁଝି ଭୁଲି ଯାଉଛି କି ବାପା ମା 30-40 ବର୍ଷ ପରେ ତାର ମରିଯିବେ। ଆଜି ଯେଉଁ ସଂସ୍କାର, ଆଜି ଯେଉଁ ପାଠ ତାକୁ ପଢ଼ିବାର ଥିଲା, ଆଜି ଯେଉଁ ନଲେଜ ତାକୁ ନେବାର ଥିଲା, ହଁ ମୁଁ ମାନୁଛି ସିଏ ବଡ଼ ହେଲେ ଚାକିରି ନ କରୁ, ସେ ଡିଗ୍ରୀ ନ ପାଉ, ସେ ଯେମିତି ବି ହେଲେ ପାସ୍ କରିଯାଉ, ତା ବାପାର ତ ପଇସା ଅଛି, ଠିକ୍ ଅଛି। ଆପଣଙ୍କୁ ଯଦି ଲାଗୁଛି କି ମୋତେ ପାଠ ପଢ଼ା ଇମ୍ପୋର୍ଟାଣ୍ଟ ନୁହଁ, ମୋ ବାପାର ଅଛି, ତ ଆଟଲିଷ୍ଟ ଯଦି ବାପାର ଅଛି ତାହେଲେ ବହୁତ ଭଲରେ ତ ଆପଣ ପଢ଼ିପାରିବେ ୟାର, ବିନା କିଛି ଚିନ୍ତାରେ। ଭବିଷ୍ୟତର କିଛି ଚିନ୍ତା ନାହିଁ, ବାପା ଆପଣଙ୍କ ପାଇଁ ରଖିଦେଇଛି, ତ ଏବେ ଖୁସିରେ ପାଠ ପଢ଼ିବା କଥା। ଆପଣଙ୍କ ମାଇଣ୍ଡ ଏଇଟା କାହିଁ ଯାଉଛି କି ମୁଁ ପାଠ ପଢ଼ିବିନି, ମୋ ବାପାର ଅଛି କରିବି କାହିଁକି? ଦୁଇଟା ମାଇଣ୍ଡ ସେଟ୍ ଏଠି ନିହାତି ଆବଶ୍ୟକ। ଗୋଟେ ମାଇଣ୍ଡ ସେଟ୍ ହେଲା ମୋ ବାପାର ପଇସା ଅଛି, ମୁଁ ପଢ଼ିବିନି। ଆଉ ଗୋଟେ ମାଇଣ୍ଡ ସେଟ୍ ହେଲା ମୋ ବାପାର ପଇସା ଅଛି, ମୋର କିଛି ଟେନସନ୍ ନାହିଁ, ଏବେ ମୁଁ ବିନା ଟେନସନ୍ରେ ପଢ଼ିବି। ହଁ କି ନା? ଏ ମାଇଣ୍ଡ ସେଟ୍ ରଖ ୟାର। ବାପା ମା ଆପଣଙ୍କୁ ସାରା ଜୀବନ ଜ୍ଞାନ ଦେଇପାରିବେନି। ଆଜି ଯେଉଁ ଜ୍ଞାନ ଆଜି ଆପଣ ଅର୍ଜନ କରୁଛନ୍ତି ଏଇ ବୟସରେ, ଏ ବୟସ ଦିନେ ଚାଲିଯିବ। ଆଉ ଏଇ ବୟସ ପରେ ଆଉ ଯେଉଁ ବୟସ ଆସିବ, ସେ ବୟସରେ ଆପଣ ଦିନେ ଭାବିବେ କି ମୋତେ ସେ ବୟସରେ ସେଇ ଜିନିଷ କରିବାର ଥିଲା। ଏଇଟା ସମସ୍ତଙ୍କ ଲାଇଫରେ ହେଉଛି। କିଛି ଲୋକ କହିପାରୁଛନ୍ତି, କିଛି ଲୋକ କହିପାରୁନାହାନ୍ତି। ଆପଣଙ୍କ ଜୀବନରେ ତ ଆପଣ ଗରିବୀ ଦେଖିନାହାନ୍ତି, ସେଥିପାଇଁ ଫରକ ବି ପଡ଼ୁନି। ଟିକେ କ୍ଲାସ୍ ରୁମ୍ରେ ବୁଲିକି ଦେଖିଲ, ଆଜି ଘଣ୍ଟା ପିନ୍ଧି ଯାଉଛ, ଆଜି ଜୋତା ପିନ୍ଧି ଯାଉଛ ବ୍ରାଣ୍ଡେଡ଼, ନିଜ ବାପାର ଅଛି। ଯେଉଁ ଗରିବ ପିଲାମାନେ ପଢ଼ୁଛନ୍ତି, ସେମାନେ ତ ଆପଣଙ୍କଠୁ ବେଟର୍, ସେମାନେ ଆପଣଙ୍କ ଠାରୁ ବେଟର୍ ପଢ଼ୁଛନ୍ତି, ସେମାନେ ଆପଣଙ୍କ ଠାରୁ ବେଟର୍ ଡିପ୍ରେସନ୍ ନେଇ ପଢ଼ୁଛନ୍ତି। ସେମାନେ ତାଙ୍କ ଗରିବୀକୁ ଦେଖିକି ପଢ଼ୁଛନ୍ତି। ସେମାନେ ପଢ଼ିଲା ବେଳେ ତାଙ୍କ ବାପା ମାଆକୁ ଅନଉଛନ୍ତି କି ଇଏ ଗରିବରୁ ମୁଁ କେମିତି ବାହାରିବି। କିନ୍ତୁ ଆପଣ କ'ଣ କରୁଛନ୍ତି? ବାପା ତ କହିଦେଇଛି, ଅପସନ୍ ଅଛି। ବୁଝନ୍ତୁ, ଯଦି ଆପଣ ବାପା ପାଖରେ ପଇସା ଅଛି, ଭଗବାନଙ୍କ ଆଶୀର୍ବାଦ, ସେଇଟା ଖରାପ ନୁହଁ ଏଇଟା। କିନ୍ତୁ ଆପଣଙ୍କ ମାଇଣ୍ଡ ସେଟ୍ ଏଇଟା ହେବା ଦରକାର କି ମୋତେ କିଛି ନଲେଜ ତ ଆଟଲିଷ୍ଟ ନେବାର ଅଛି ୟାର। ମୁଁ ଆଜି ପର୍ଯ୍ୟନ୍ତ କେଉଁ ଭିଡ଼ିଓରେ ଏଇଟା କହିନି କି ପାଠ ପଢ଼, ପାଠ ପଢ଼, ଡିଗ୍ରୀ ନିଅ। ନା, ମୁଁ ସବୁବେଳେ ଏଇଟା କୁହେ କି ଆପଣ ଯେଉଁ ଏଜୁକେସନ୍ ଫିଲ୍ଡ, ଆପଣ ଯେଉଁ ପାଠପଢ଼ା ଦୁନିଆରେ ଅଛନ୍ତି, ଆପଣଙ୍କୁ ନଲେଜ ନେବାର ଅଛି, ନା କି ଏକ୍ଜାମ୍ରେ ଫାର୍ଷ୍ଟ କ୍ଲାସ୍ ପାଇବାର ଅଛି। ଯେଉଁ ପିଲା ଏଇଟା ବୁଝିଗଲା କି ଇଏ ବହିରୁ ପଢ଼ିକି ମୋତେ ନଲେଜ ନେବାର ଅଛି, ସେ ପିଲାକୁ ଏକ୍ଜାମ୍ ଫରକ ପଡ଼ିବନି। ଆଉ ଯେତେବେଳେ ଏକ୍ଜାମ୍ ହେବ, ନଲେଜ ତ ନେଇଛି, ୟୁଟିଲାଇଜ୍ କରିବ, ହଁ କି ନା? ବଡ଼ ବାପାର ଛୁଆ ବୋଲି ନିଜ କ୍ୟାରିୟରକୁ ଗୋଇଠା ମାରନି ପ୍ଲିଜ୍। କ୍ୟାରିୟରକୁ ଅର୍ଜନ କରିବାକୁ ପଡ଼େ, ପଇସା ଦେଇ କିଣିପାରିବେନି ଆପଣ। ମନେ ରଖନ୍ତୁ, ଆପଣ ପଇସା ଦେଇକି କେଉଁ ନଲେଜକୁ କିଣିପାରିବେ ନାହିଁ। ଆପଣ ପଇସା ଦେଇକି ବିଜନେସ୍ ଠିଆ କରିପାରିବେ, କ୍ୟାରିୟର ବନେଇ ପାରିବେ, କିନ୍ତୁ ନଲେଜକୁ କିଣିପାରିବେନି। ନଲେଜ ତ ଆପଣ ନିଜ ଆଖିରେ, କାନରେ ଆଉ ବ୍ରେନ୍ରେ ଷ୍ଟୋର୍ କରିବେ। That is only you. ଏତିକି ବୁଦ୍ଧି ନାହିଁ, ଏତିକି ବୁଦ୍ଧି ନାହିଁ। ସେଥିପାଇଁ ଆପଣ ନିଜ ନୋଟିସ୍ କରିଥିବେ, ବହୁତ ବଡ଼ ବାପାର ଛୁଆ ମୂର୍ଖ ଚୋଦା ହେଇଥିବ। ତା ପାଖରେ ବଡ଼ ସମ୍ପତ୍ତି ଥିବ, କିନ୍ତୁ ଶଳା ବୋକା ଚୋଦା ହେଇଥିବ। ଦେଖିବେ, ଆପଣ ବହୁତ ନୋଟିସ୍ କରିଥିବେ। ଯେଉଁମାନେ ନୋଟିସ୍ କରିଛ, କମେଣ୍ଟ କରିବ। ପୁରା ଭୋକୁଆ ହେଇଥିବେ, ଭୋକୁଆ। କିଏ କେତେବେଳେ ଠକି ଦେଇଥିବ ସେ ଜାଣିପାରୁନଥିବେ। କେବଳ ଏଇଥିପାଇଁ ସେମାନେ ଚାଲାକି ହେବା ପାଇଁ ନିଜ ମାଇଣ୍ଡକୁ ସ୍ଥାନ ଦେଲେନି, ସେମାନେ ଚାଲାକି ହେବା ପାଇଁ ନିଜକୁ ଟାଇମ୍ ଦେଲେନି। ସେମାନେ ଖାଲି କୁଡ଼ିଆ ହେଇଗଲେ ଆଉ ନିଜ ଓଏସ୍ ମେଣ୍ଟେନ୍ କଲେ, କାହିଁକିନା ବାପାର ପଇସା ଅଛି, ବ୍ୟାକଅପ୍ରେ ତ ଅଛି। ଆଉ କେବଳ ଏଇଥିପାଇଁ ନା ଆପଣମାନଙ୍କୁ ଜ୍ଞାନ ମିଳିପାରିଲା ଚାରିଆଡ଼ୁ। ମୁଁ କହୁନି ଖାଲି ପାଠ ପଢ଼ାରେ ଜ୍ଞାନ, ଆପଣଙ୍କୁ ଚାରିଆଡ଼ୁ ଜ୍ଞାନ ଦରକାର। ଆଜିକାଲି ଦୁନିଆରେ ଡିଗ୍ରୀ କିଛି କାମରେ ନାହିଁ। କେଉଁ ଜାଗାକୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସପୋଜ୍ ଆପଣଙ୍କ ବାପାର କମ୍ପାନୀ ଅଛି, ଆପଣ ପାଠ ପଢ଼ିଲେନି, ଆପଣ ବାପାର ଯେତେବେଳେ କମ୍ପାନୀ ସମ୍ଭାଳିବାକୁ ଯିବେ ନା, ସେତେବେଳେ ଆପଣଙ୍କର ବାପା ଯୁଗ ଆଉ ଆପଣଙ୍କ ଯୁଗ ବହୁତ ଡିଫରେଣ୍ଟ ହେଇଯାଇଥିବ। ଆପଣଙ୍କୁ ସେଇ ଟାଇମ୍ରେ ବାପାର ସମ୍ପତ୍ତିକି ଆଗକୁ ନେବାର ଅଛି, ନା କି ବାପାର ସମ୍ପତ୍ତିରେ ସୀମିତ ହେବାର ଅଛି। ଏ ମାଇଣ୍ଡ ସେଟ୍ ତ ଆଟଲିଷ୍ଟ ରଖ ୟାର। ବାପାର ଯଦି ପାନ ଦୋକାନ, ମୁଁ କ'ଣ ସେ ପାନ ଦୋକାନ କରିବି ନା ମୁଁ ଏମିତି ଜିନିଷ କରିବି ଯେମିତି ଆଟ୍ରାକ୍ଟ କରୁଥିବ, ମୋ ବାପାର ଜିନିଷକୁ ମୁଁ ଆଉ ଆଗକୁ ନେଇକି ଯିବି? ତ ଆଗକୁ ତ ସେତେବେଳେ ନେବେ ନା, ଯେତେବେଳେ ଏଇ ସମୟରେ ଆପଣ ମାଇଣ୍ଡ ସେଟ୍ ଅଲଗା ପ୍ରକାର କରିଦେଇଥିବେ, ମାଇଣ୍ଡରେ ଚାରିଆଡ଼ୁ ନଲେଜ ନେଉଥିବେ। ହଁ, ଡିଗ୍ରୀ ଦରକାର ନାହିଁ, ମୁଁ ମାନୁଛି, ପାସ୍ ତ ହେବ। ଆଉ ସେଇ ପାସ୍ ହେବା ଭିତରେ ଚାରିଆଡ଼ୁ ନଲେଜ ଦେବାକୁ କ'ଣ ଆପଣଙ୍କୁ କିଏ ବାନ୍ଧିକି ରଖିଥିଲା? ଏ ଟାଇପ୍ର ମେଣ୍ଟାଲିଟି ଛୁଆଙ୍କ ପାଇଁ ଏ କଥା ଥିଲା କି ପ୍ଲିଜ୍, ଯଦି ବ୍ୟାକଅପ୍ରେ ଅଛି ତାହେଲେ ନିଜ ବ୍ୟାକଅପ୍ ପାଇଁ ରଖ, ନିଜ ଭବିଷ୍ୟତ ବ୍ୟାକଅପ୍ ପାଇଁ ନିଜ ବୁଦ୍ଧି ରଖ, ବୁଦ୍ଧିକି ୟୁଜ୍ କର, ଜ୍ଞାନକୁ ବୁଦ୍ଧି ସାଙ୍ଗରେ କୋଲାବ କରିକି ମାଇଣ୍ଡରେ ଆଟଲିଷ୍ଟ ଷ୍ଟୋର୍ କର। ଜ୍ଞାନକୁ କେହି ନେଇପାରିବେନି। ବାପା ମାଆକୁ ନେଇ ଭଗବାନ ପଳେଇବେ, ଆପଣଙ୍କ ସମ୍ପତ୍ତି ବି ନେଇ ପଳେଇବେ ଲୋକମାନେ, କିନ୍ତୁ ଆପଣଙ୍କ ଜ୍ଞାନ କିଏ ନେଇକି ଯିବ? କେହି ନେବେନି, ବହୁତ ପସ୍ତେଇବ। ଏବେ ଆମେ ଆସିବା 2 ନମ୍ବର ପିଲା, ଯେଉଁ ପିଲାମାନେ ଆକ୍ଚୁଆଲି ଗରିବ, କିନ୍ତୁ ସେମାନଙ୍କୁ ସେ ଗରିବୀ ଦେଖାଯାଉନି। ଗରିବ ତ ସେମାନେ, କିନ୍ତୁ ଯେତେବେଳେ 10th କି +2 ହେଉଛି ସେମାନଙ୍କର, ସେମାନେ ଦେଖୁଛନ୍ତି ଦୁନିଆକୁ, ଆରେ ହେ, ତା ପାଖରେ ସ୍ମାର୍ଟଫୋନ୍, ମୋ ପାଖରେ ନାହିଁ। ବାପା ବୋଉ, ପ୍ଲିଜ୍ ମୋତେ ଗୋଟେ ସ୍ମାର୍ଟଫୋନ୍ କରେଇଦିଅ ନା ପ୍ଲିଜ୍, ମୁଁ କଲେଜ ଯାଉଛି, ମୁଁ ଭଲସେ ପାଠ ପଢ଼ିବି। ଆଜିକାଲି ନୋଟ୍ ଦେଉଛନ୍ତି, ଅନଲାଇନ୍ କ୍ଲାସ୍ ହେଉଛି, ୟୁଟ୍ୟୁବରେ ଶିଖୁଛନ୍ତି। ବାପା ମା କ'ଣ କରିବେ ବିଚାରା? ହେ ହେ, ଆମ ପାଖରେ ସିନା ଏଡ଼ିଟେ ଫୋନ୍, ମୋ ପୁଅକୁ ବଡ଼ ଫୋନ୍ ଦରକାର। ସେମାନେ କଷ୍ଟେ ମଷ୍ଟେ କରି ବିରି, ଚାଉଳ, ଚୁଡ଼ା, ଚିନି କରିକି ଆପଣଙ୍କୁ ଦେଲେ ମୋବାଇଲ, କିନ୍ତୁ ଆପଣ କ'ଣ କଲେ? ତାର ଫାଇଦା ଉଠେଇଲେ। କେମିତି ନା ଆପଣଙ୍କୁ ଯେଉଁ ଜିନିଷ କରିବାର ଥିଲା, ଆପଣ ସେଇଟା ଭୁଲି ଯାଇ ଆପଣ ଗେମ୍ ଖେଳିଲେ, ଆପଣ ପର୍ନ ଭିଡ଼ିଓ ଦେଖିଲେ, ଆପଣ ସେକ୍ସ କଲେ, ଆପଣ ମାଷ୍ଟରବେସନ୍ କଲେ, ଆପଣଙ୍କୁ ଗର୍ଲଫ୍ରେଣ୍ଡ ଦରକାର ହେଲା, ଆପଣ ହ୍ୱାଟ୍ସଆପ୍ରେ ମାତିଲେ, ଆପଣ ଇନଷ୍ଟାଗ୍ରାମରେ ମାତିଲେ। ଶଳା ନୋଟ୍ ତ ତା ବାଟରେ। ହଁ କି ନା? ତ ନିଜ ଗରିବୀ ଲାଇଫକୁ ଟିକେ ବୁଲିକି ଦେଖ। ସେଇ ବାପା ହାତକୁ ଦିନେ ଖୋଲିକି ଦେଖିବ କେତେଟା ବିଣ୍ଡ ପଡ଼ିଛି, ସେ ବିଣ୍ଡକୁ ଦିନେ ବସିକି ଗଣିବ, ଆଉ ଗୋଡ଼କୁ ଦେଖିବ ଗୋଡ଼ କେତେ ଫାଟିକି ମେଲା ହେଇଛି ସେଇଟା ଦେଖିବ। ଚିକଣିଆ ଜୋତା, ଚିକଣିଆ ବୁଟ୍ ପିନ୍ଧିକି ନିଜ ଗରିବକୁ ଧନୀ ଦେଖେଇକି ଯେଉଁ ଯାଉନ କଲେଜ, 2-3 ବର୍ଷ 5 ବର୍ଷ ପରେ ସେ ଔକାତଟା ବି ପଳେଇବ। ମୁଁ ଲେଖିକି ଦେଉଛି, ଯେଉଁ ଗରିବ ପିଲାମାନେ, ମିଡ଼ିଲ୍ କ୍ଲାସ୍ ପିଲାମାନେ ଆଜି ଯେଉଁ ଯାଉନ ବାପା ମାଆକୁ କରଜରେ ଡୁବେଇକି, ବାପା ମାଆକୁ ବନ୍ଧା ପକେଇକି, ମୋବାଇଲ ଲ୍ୟାପଟପ୍ କିଣିକି, ସାଇକେଲ ଗାଡ଼ି କିଣିକି ଆପଣମାନେ ଯେଉଁ ଯାଉନ କଲେଜ ନିଜକୁ ଭିଆଇପି ଗିରି ଦେଖିବା ପାଇଁ, ମନେ ରଖ ଦିନ ଏମିତି ଆସିବ 5 ବର୍ଷ ପରେ କି ସେ ଦେଖେଇ ହେବା ବାପା ମା ପଇସାରେ ଥିଲା, ଆଉ ନିଜେ ଯେତେବେଳେ ଇନକମ୍ କରିବ ସେଇ 15,000 ଟଙ୍କା, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଆଉ ସେତେବେଳେ ଲାଗିବ କି ଶଳା ମୁଁ ସେ ଟାଇମ୍ରେ କ'ଣ ପାଇଁ ଡିଗ୍ରୀ ପାଇଲିନି, ସେ ଟାଇମ୍ରେ କାହିଁକି ମୁଁ ନିଜ ଉପରେ କାମ ନ କଲି, ଆଜି ଶଳା 10,000 ଟଙ୍କାରେ ମୁଁ ଅନ୍ୟ ପ୍ରଡ଼କ୍ଟ ଯାଇ ବିକୁଛି, ଆଜି ସେ 10,000 ଟଙ୍କାରେ ମୁଁ ନିଜ ଟାଇମ୍ ବିକୁଛି, 8 ଘଣ୍ଟା 9 ଘଣ୍ଟା ଲୋକଙ୍କୁ ଡ୍ରେସ୍ ଦେଖାଉଛି, ସେଲ୍ କରୁଛି।
ଲେଖିକି ଦେଉଛି। ଆଉ ଯେଉଁ ଲୋକମାନେ ଏଇ ଜିନିଷ କରିଛନ୍ତି, ସେ ନିଜେ ରିଅଲାଇଜ୍ କରୁଥିବେ। ଆପଣଙ୍କୁ ଗୋଡ଼ ହାତ ଧରୁଛି, ଯଦି ଆପଣ ଏବେ ଗରିବ ପରିବାରରୁ ବିଲଙ୍ଗ କରୁଛନ୍ତି, +2 ପଢ଼ୁଛନ୍ତି, ନିଜ ମାଇଣ୍ଡରେ ପ୍ରଭୁ ଏଇଟା ରଖ, ପ୍ରଭୁ ଏଇଟା ରଖ ନିଜ ମାଇଣ୍ଡରେ କି ମୋତେ ମୋ ବାପାର ଗରିବୀକୁ ଦୂର କରିବାର ଅଛି। ଆଉ ଯେଉଁ ପିଲା ଏଇଟା ଭାବିଲା କି ମୋ ବାପାର ଗରିବୀ ମୋତେ ଦୂର କରିବାର ଅଛି, ଏନି ହାଉ ଅଛି, ସେଇ ପିଲାକୁ କେହି ବାନ୍ଧିକି ରଖିପାରିବେନି। ନା ସେ ମୋବାଇଲର ଡାଟା, ନା ସେ ମୋବାଇଲର ସେକ୍ସ, ନା କେଉଁ ଗର୍ଲଫ୍ରେଣ୍ଡ, ନା କେଉଁ ସାଙ୍ଗସାଥି ସିଗାରେଟ୍, ନା କେଉଁ ଗେମ୍। ଚୁଟକିରେ ଖେଳ ହେଇଯିବ ସବୁ, ଫରକ ପଡ଼ିବନି କିଛି। ସେ ପିଲା ଟପର ହେବ, ସେ ପିଲା IAS ହେବ, ସେ ପିଲା ଇଞ୍ଜିନିୟର ହେବ, ସେ ପିଲା ଏମିତି ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜିକ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରହିବ କି ତା ବାପା ମାଆର ଦୁଃଖ ଭୁଲେଇ ଦେବ। ଆଉ ଯେଉଁ ଲୋକ, ଯେଉଁ ପିଲା ନିଜ ବାପା ମାଆଙ୍କ ଲୁହକୁ ଆଖି ଆଗରେ ରଖିକି ସାମ୍ନାରେ ଲଢ଼ିବା ପାଇଁ ଚେଷ୍ଟା କଲା ନା, ଯେଉଁ ପିଲା ନିଜ ମା ବାପା ପାଇଁ, ନିଜ ମା ବାପାର ଗରିବକୁ ବାହାର କରିବା ପାଇଁ ନିଜେ ଲଢ଼ିବା ପାଇଁ ଚେଷ୍ଟା କଲା, ତାକୁ ଭଗବାନ ପୁସ୍ କରିବେ, ସାଙ୍ଗସାଥିମାନେ ନୁହଁ। ଆଉ ଯେଉଁ ପିଲା ନିଜ ଗରିବକୁ ଭୁଲିକି ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଗଲା, ସେ ପିଲାକୁ ସାଙ୍ଗସାଥିମାନେ ଡାଇଭର୍ଟ କରିବେ, ମୋବାଇଲ ଡାଇଭର୍ଟ କରିବ, ଇନଷ୍ଟାଗ୍ରାମ ଡାଇଭର୍ଟ କରିବ, ଝିଅମାନେ ଡାଇଭର୍ଟ କରିଦେବେ। କାହିଁକିନା ୱିକ୍ ମେଣ୍ଟାଲିଟି। ବୁଝିପାରିଲେ? ଯଦି ଗରିବୀ, ତାହେଲେ ଗରିବରେ ମରନି, ବାହାର। ଏବେ ଆମେ ଆସିବା 3 ନମ୍ବର କାଟେଗୋରୀ ପିଲା, ଯେଉଁ ପିଲାମାନେ ଅନ୍ୟକୁ କମ୍ପେୟାର କରନ୍ତି। ଯେତେବେଳେ ଆପଣ ନୂଆ ନୂଆ କଲେଜ ଯାଆନ୍ତି, ଯେତେବେଳେ ନୂଆ ନୂଆ ଆପଣ କୌଣସି ଭଲ ୟୁନିଭର୍ସିଟିକି ଯାଆନ୍ତି, ସେତେବେଳେ ଆପଣଙ୍କର ପାସ୍ ଆଉଟ୍ ହେଇଥିବା କିଛି ପିଲା ଆପଣଙ୍କୁ ନଲେଜ ଦିଅନ୍ତି, ଜ୍ଞାନ ପେଲନ୍ତି କି ନାହିଁ? ସେମାନେ ଜ୍ଞାନ ପେଲନ୍ତୁ କି ନାହିଁ, କିନ୍ତୁ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତି କି ନାହିଁ? ଆରେ ହେ, ଇଏ ତ ଆମ ବଡ଼ ଭାଇ, ଆମ ଉପରବାଲା, ଆମର ସିନିୟର, ଆକୁ ଟିକେ ପଚାରିବା। ସେ ବୋକାଚୋଦା କ'ଣ କହିବ ଆପଣଙ୍କୁ? ହେ, କିଛି ନାହିଁ ଏ ପାଠରେ, ଏ ଗାଲେଇ ଦେମ, ଏଇଟା ସେମିଷ୍ଟର 6 ମାସ ଯାଇନଥିବ, ତୁ ବୋର୍ ହେଇଯିବୁ ରେ ବାବା, କିଛି ନାହିଁ ଏଥିରେ, ତୁ ଆରାମସେ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ତୁ MA ଫେମ୍ଏ କର କି MPhil କର, ସେଥିରେ ଲାଇଫ୍ ଅଛି। +2 ଏମିତି ଚୁଟକିରେ ପଳେଇବ, ଜାଣିପାରିବୁନୁ। ସିଏ ଆପଣଙ୍କୁ ଏଇ ଜ୍ଞାନ ଦେବ। ଆବେ ଶଳା, ଯଦି ଏମିତି ଚୁଟକିରେ କିଛି ପଳାଉଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ଏ ନିୟମ କାହିଁ ରଖିଥାନ୍ତା କି 10th ପରେ +2, +2 ପରେ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ପରେ ଏଭ୍ରିଥିଙ୍ଗ? କାହିଁକି ଏତେ ମୂର୍ଖ? ଆପଣଙ୍କ ବାପା ପାଖରେ ପଇସା ଥାଉ କି ନଥାଉ, ଆପଣଙ୍କ ବାପା ଭିକାରୀ ହଉ କି ନ ହଉ, କି ଗରିବ ହଉ କି ନ ହଉ, କିନ୍ତୁ ଆପଣଙ୍କର ଏଇଟା କର୍ତ୍ତବ୍ୟ କି ଅନ୍ୟକୁ କମ୍ପେୟାର କରନି, ଅନ୍ୟଠାରୁ ଶିଖନି। କାହିଁକିନା ସମସ୍ତଙ୍କ ଲାଇଫ୍ ଅଲଗା। ଆପଣଙ୍କ ସାଙ୍ଗରେ କେହି କମ୍ପେୟାର ନୁହଁ, ଆପଣଙ୍କ ବ୍ରେନ୍ ସାଙ୍ଗରେ କେହି ନୁହଁ। ଅନ୍ୟକୁ ଦେଖୁଛ, ସେ ସିନିୟର ହେଇଗଲା, ଆପଣଙ୍କୁ ଲାଗୁଛି କି ସେ ତ ପାଠ ନ ପଢ଼ି ପାସ୍ ଆଉଟ୍ ହେଇଗଲା, ମୁଁ ବି ସେମିତି ପାଠ ନ ପଢ଼ି ପାସ୍ ଆଉଟ୍ ହେଇଯିବି। ନା, ଆପଣଙ୍କ ବାପା ମା ମରିଯିବେ 30-40 ବର୍ଷ ପରେ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ସେ ପିଲା ବି ମରିଯାଇଥିବ 30-40 ବର୍ଷ ପରେ, କି କେଉଁଠି ଭିକ ମାଗୁଥିବ କି କେଉଁଠି ସେଲ୍ସମ୍ୟାନ୍ ଥିବ, କିନ୍ତୁ ଆପଣଙ୍କୁ ଦିନେ ରିଅଲାଇଜ୍ ହେବ କି ସେ ଟାଇମ୍ରେ ମୋତେ ଭଲ ସଙ୍ଗତି ଦରକାର ଥିଲା, ସେ ଟାଇମ୍ରେ ମୋ ନିଜ ମାଇଣ୍ଡ ସେଟ୍କୁ ମୋତେ ନିଜେ ଚେଞ୍ଜ କରିବାର ଥିଲା, ସେ ଟାଇମ୍ରେ ମୋତେ ଏ ଲୋକକୁ ନ ପଚାରିକି ମୋତେ ବହି ଉପରେ ଫୋକସ୍ କରିବାର ଥିଲା। କିନ୍ତୁ ମୁଁ କଲି କ'ଣ? ଲୋକମାନଙ୍କୁ କମ୍ପେୟାର କଲି, ଷ୍ଟୁଡେଣ୍ଟମାନଙ୍କୁ କମ୍ପେୟାର କଲି। ସିଗାରେଟ୍ ଟାଣୁଛି ସେ ସେଠି, ମୋତେ ବି ଟିକେ ମାରିଦେବାର ଅଛି। ଆରେ ସିଏ ତ ସେଠି କ୍ଲାସ୍ ଯାଉନି, ସେ କ୍ଲାସ୍କୁ ଡମ୍ପ କରିଦେଇଛି, ସେ ତା ପ୍ରେମିକା ସାଙ୍ଗରେ ଗପୁଛି। ଆରେ ସେ କ'ଣ ବାଇକ୍ ତା ବାପା ଦେଲେ, ବାଇକ୍ ଧରି ବୁଲିଲେ, ମୁଁ ବି ଟିକେ ବାଇକ୍ ଧରି ବୁଲିବି। ଅନ୍ୟକୁ କମ୍ପେୟାର କରୁଛ, ଜାଣିପାରୁଛ ତ ନିଜ ଅସ୍ତିତ୍ୱ ଭୁଲୁଛ? ଜାଣିପାରୁଛ କି ନାହିଁ? ଇଏ ବୟସ ନା ଫେରିବ ନା ଇଏ ସମୟ ଫେରିବ। ଆଉ ଏ ସମୟ ଯେତେବେଳେ ଚାଲି ଯାଇଥିବ, ଆପଣଙ୍କ ସେ ସମୟରେ ଏଇ ସମୟ କଥା ମନେ ପଡ଼ିବ, ଆଉ ସେତେବେଳେ ଏତେ କାନ୍ଦ ଲାଗିବ କି ଯେଉଁ ଟାଇମ୍ରେ ମୋତେ ଲକ୍ଷେ ଟଙ୍କା ଇନକମ୍ କରିବାର ଥିଲା, ସେ ଟାଇମ୍ରେ ଆଜି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଇଛି ଶଳା ସେଲ୍ସମ୍ୟାନ୍ର। ସବୁ ନିଦ ହଜିଯିବ, ଉଡ଼ିଯିବ, ଇଏ କିଛି ରହିବନି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଷ୍ଟୁଡେଣ୍ଟ ମାନେ ଯେତେ ବି ଅଛନ୍ତି, ସିଏ ବି ଆପଣଙ୍କ ବୟସର, ହୁଏତ ସେମାନେ ଆପଣଙ୍କ ସିନିୟର, କିନ୍ତୁ ସେମାନଙ୍କ ମାଇଣ୍ଡ ସେଟ୍ କ'ଣ? ସେମାନଙ୍କର କିଛି ଇଚ୍ଛା ନାହିଁ, ଆଶା ନାହିଁ, କିଛି ନାହିଁ। ଆପଣଙ୍କର ତ ଅଛି ନା? ଆଁ, ଆପଣଙ୍କର ତ ଅଛି ନା ଇଚ୍ଛା ଅଛି ପଢ଼ିବା ପାଇଁ? ଆଉ ଯଦି ପଢ଼ିବା ପାଇଁ ଇଚ୍ଛା ଅଛି, ତାହେଲେ ପଢ଼। ଜମା କମ୍ପେୟାର କରନି। ଯେତେ କମ୍ପେୟାର କରିବ, ଯେତେ ନିଜ ଉପରେ ଆପଣ ଅନ୍ୟ ଉପରେ ଦୃଷ୍ଟି ଦେବେ, ସେତେ ଆପଣ ତଳକୁ ଯିବେ, ସେତେ ଆପଣ ନିଜେ ଅଜ୍ଞାନୀ ରହିବେ। ଆଉ ମୁଁ ଏଇଟା କହୁନି କି କେବଳ ପାଠ ପଢ଼ ଡିଗ୍ରୀ ପାଇଁ, ମୁଁ ଏଇଟା କହୁଛି କି ପାଠ ପଢ଼ ଜ୍ଞାନ ଆହରଣ କରିବା ପାଇଁ। କିଛି ଜ୍ଞାନ ନିଅ, ଆଉ ଏତେ ଜ୍ଞାନ ନିଅ କି ଫରକ ପଡ଼ୁନଥିବ ଏକ୍ଜାମରେ ପାସ୍ ହେଲେ କି ଫେଲ୍ ହେଲେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆପଣ ଦୟାକରି ପଠାନ୍ତୁ କି ସେମାନଙ୍କୁ ଏଇଟା ଲାଗୁ କି ଏ ଜୀବନରେ ନଲେଜ କେତେ ଇମ୍ପୋର୍ଟାଣ୍ଟ, ଚାହେ ବାପାର ପଇସା ଥାଉ କି ନଥାଉ, କି ଗରିବୀ ହଉ କି ଯାହା ବି ହଉ, ସେମାନଙ୍କୁ ପାଠ ଏନିହାଉ ପଢ଼ିବାର ଅଛି ଆଉ ଏ ବୟସ ହାତ ଛଡ଼ା ନ ହେବାର ଅଛି। ନମସ୍କାର, ଜୟ ଜଗନ୍ନାଥ।